ସମ୍ପୂର୍ଣ୍ଣ ଖବରକୁ ଆସିବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ାର ଗୁଣୁପୁରଠାରେ କାର୍ଯ୍ୟରତ ଥିବା ଆଇଟିଡିଏ ବିଭାଗର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତି ବ୍ରହ୍ମପୁରସ୍ଥିତ ବାସଭବନ ସମେତ ମୁନିଗୁଡ଼ାସ୍ଥିତ ସରକାରୀ ବାସଭବନ ଏବଂ ଗୁଣୁପୁର କାର୍ଯ୍ୟାଳୟରେ ଏକକାଳୀନ ଭାବେ ଚଢ଼ାଉ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆଜି ସକାଳୁ ବ୍ରହ୍ମପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଚଢ଼ାଉ କରାଯାଇଛି। ଗଗନ ପତିଙ୍କର ବ୍ରହ୍ମପୁରସ୍ଥିତ ସିଦ୍ଧାର୍ଥ ନଗରରେ 3 ମହଲା ବିଶିଷ୍ଟ ଘର ସହ କୋଅପରେଟିଭ କଲୋନୀରେ ଥିବା ପୈତୃକ ଘର ଏବଂ ସହରର ରାଉତପେଟା ସାହିରେ ଥିବା ଶ୍ୱଶୁର ଘର ଉପରେ ଚଢ଼ାଉ କରାଯାଇଛି। ସେହିପରି ମୁନିଗୁଡ଼ାସ୍ଥିତ ବାସଭବନରେ ଚଢ଼ାଉରେ ଅନେକ ଟଙ୍କା ଜବତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଟଙ୍କା ଘରୁ ଜବତ କରିଥିବା ବେଳେ ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି, ଟଙ୍କାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିବା ସୂଚନା ମିଳିଛି। ତେବେ ଏନେଇ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ସେହିପରି ଗୁଣୁପୁର ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଯେଉଁଭଳି ଭାବରେ ଆଇଟିଡିଏର ଜେଇ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଆଉ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଯିଏକି ଗୁଣପୁରରେ କାର୍ଯ୍ୟରତ ରହିଛନ୍ତି ଆଇଟିଡିଏ ର ଜେଇ ଗଗନ ବିହାରୀ ପତି, ଯାହାଙ୍କର ଘର ରହିଛି ବ୍ରହ୍ମପୁର ସହର ରହିଛି, ତାଙ୍କର ପୈତୃକ ଘର ମଧ୍ୟ ବ୍ରହ୍ମପୁର ସହର ରହିଛି, ଏପରିକି ତାଙ୍କ ଶ୍ୱଶୁର ଘର ମଧ୍ୟ ବ୍ରହ୍ମପୁର ସହର ରହିଛି। ଯେଭଳି ଭାବେ ସେ ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରିବା ଅଭିଯୋଗରେ ଏକ ଆସିଥିଲା, ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ପ୍ରକାରେ ଯିଏ ରହିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କର ଯେଉଁ ରହିଛି ସର୍ଚ୍ଚ ୱାରେଣ୍ଟ ପ୍ରକାରେ ଆଜି ଏକ ସଙ୍ଗରେ 5ଟି ସ୍ଥାନରେ ଭୋର ସକାଳ ସମୟରୁ ଚଢ଼ାଉ ଜାରି ରହିଛି। ଯେଭଳି ଭାବେ ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ବ୍ରହ୍ମପୁର ଏସପିଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଯେଉଁ ଟିମ୍ ଯେଉଁ 5ଟି ସ୍ଥାନରେ ଚଢ଼ାଉ କରୁଛି, ସେଥିମଧ୍ୟରୁ ତାଙ୍କର ଯେଉଁ ବାସଭବନ ରହିଥିଲା ସେଇ ବାସଭବନରେ ପାଖାପାଖି 30 ଲକ୍ଷ ଟଙ୍କା, ନଗଦ 30 ଲକ୍ଷ ଟଙ୍କା ଜବତ ହେଇସାରିଲାଣି। ଏପରିକି ବିଭିନ୍ନ ସ୍ଥାନରେ ଯେହେତୁ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ଏକ ସଙ୍ଗେ ଚଢ଼ାଉ ଯେହେତୁ ଜାରି ରହିଛି, ଏଇ 5ଟି ସ୍ଥାନରୁ ପାଖାପାଖି 1 କୋଟି ଟଙ୍କାର ଯୋଉ ଯେଭଳି ଆମେ କହିବା ଯୋଉ ରହିଛି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଠାବ କରାଯାଇଛି। ବ୍ରହ୍ମପୁର ସହରରେ ରହିଥିବା ସିଦ୍ଧାର୍ଥ ନଗର ତୃତୀୟ ଲାଇନରେ ତାଙ୍କର ନିଜ ଘର ରହିଛି, ସେଇ ଘର ଉପରେ ଚଢ଼ାଉ କରାଯାଇଛି। ଏପରିକି ତାଙ୍କର ଯୋଉ ପୈତୃକ ବାସଭବନ ରହିଛି କୋପରେଟିଭ ତୃତୀୟ ଲାଇନରେ ରହିଛି ପୈତୃକ ବାସଭବନ ଚଢ଼ାଉ ହୋଇଛି। ଏପରି ତାଙ୍କର ଯୋଉ ଶ୍ୱଶୁର ଘର ରହିଛି, ସେଇ ଶ୍ୱଶୁର ଘର ମଧ୍ୟ ଯୋଉ ରାଉତପେଟା ସାହିରେ ସେଇଠି ମଧ୍ୟ ଚଢ଼ାଉ ରହିଛି। ଏପରିକି ଯୋଉ ମୁନିଗୁଡା ରହିଛି ତାଙ୍କ ସରକାରୀ ବାସଭବନ, ସେଠାରେ ମଧ୍ୟ ଚଢ଼ାଉ ହୋଇଛି ଏବଂ ତାଙ୍କ ଯୋଉ କାର୍ଯ୍ୟାଳୟ ରହିଛି ଗୁଣପୁର ଆଇଟିଡି ଅଫିସରେ ମଧ୍ୟ ଚଢ଼ାଉ ରହିଛି। ଯେହେତୁ ଏକ ସଙ୍ଗେ ଚଢ଼ାଉ ରହିଛି, ତେଣୁ କରିକି ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳ କରିବା ଯୋଉ
ନିହାତି ଭାବରେ ସମୀର, ଏକ ସାଙ୍ଗରେ 5ଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ ଏବଂ ନିହାତି ଭାବରେ କହିପାରିବା କୋଟିପତି ଜେଇ ବୋଲି, ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ନଗଦ ଟଙ୍କା ମଧ୍ୟ କିଛି ଜବତ କରାଯାଇଛି, ତେବେ ପାଖାପାଖି ଆୟ ବହିର୍ଭୂତ ସମ୍ପତ୍ତି କେତେ ହେବ ସେ ନେଇ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ସକାଳ 6ଟା ସମୟରେ ଚଢ଼ାଉ ଜାରି ରହିଥିଲା। ଯେହେତୁ ବର୍ତ୍ତମାନ 3 ଘଣ୍ଟା ମଧ୍ୟରେ 30 ଲକ୍ଷ ଟଙ୍କା ଜବତ ହେଇସାରିଲାଣି ଏବଂ ପାଖାପାଖି 1 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଠାବ କରିସାରିଲାଣି ଯେହେତୁ ଭିଜିଲାନ୍ସ ଟିମ୍। ତେଣୁ ଯେହେତୁ 5ଟି ଟିମ୍ ଏକ ସଙ୍ଗେ ଚଢ଼ାଉ କରୁଛନ୍ତି, ଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳ କରିବା ଯୋଉ ଅଭିଯୋଗ ରହିଥିଲା, ଏଇ ଯୋଉ ସମ୍ପତ୍ତିକୁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଗଣନା ଚାଲିଛି, ବିଭିନ୍ନ ସ୍ଥାନରେ ଯୋଉ ଚଢ଼ାଉ ରହିଛି। ତେଣୁ ଏଇ ସମ୍ପତ୍ତି ଆମେ ଆପଣ ମଧ୍ୟ ଯେହେତୁ କହିସାରିଥିଲେ, ଇଏ ଏକ କୋଟିପତି ଯେଇ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଦିନ ତମାମ ଚଢ଼ାଉ ହେବ ଏବଂ ବ୍ୟାଙ୍କ ଠାରୁ ଆରମ୍ଭ କରି ଆଉ କେଉଁ କେଉଁ ସ୍ଥାନରେ ତାଙ୍କ ଜମା ରହିଛି, କେତେ ସୁନା ରହିଛି ଘରେ ଏବଂ ଆଉ କଣ କଣ ପ୍ଲଟ ରହିଛି, ଆଉ କେଉଁ କେଉଁ ସ୍ଥାନରେ ସେମାନେ ପ୍ଲଟ ବୁକିଂ କରୁଛନ୍ତି, ସମସ୍ତ ଦିଗକୁ ନେଇ ଭିଜିଲାନ୍ସ ଟିମ୍ ଖୋଳତାଡ଼ ଜାରି ରଖିଛି। ତେଣୁ କରିକି ସନ୍ଧ୍ୟା ସମୟରେ ପୁରା ସମ୍ପୂର୍ଣ୍ଣ ଭାବେ ତଥ୍ୟ ଜଣା ହସ୍ତଗତ ହେଇଯିବ ଯେ ଆଙ୍କର କେତେ ଟଙ୍କାର ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି କରିଛନ୍ତି କେତେ।
ନିହାତି ଭାବରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏକକାଳୀନ 5ଟି ଜାଗାରେ ଏବଂ ଚଢ଼ାଉ ସରିଲା ପରେ ତଦନ୍ତ ପରେ ହିଁ ଜଣାପଡ଼ିବ ପାଖାପାଖି କେତେ ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ଆଇଟିଡିଏର ଜେ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ସମସ୍ତ ସୂଚନା ପାଇଁ।